ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ସିଭିଲ୍ ସର୍ଭିସେସ୍ ପଏଣ୍ଟସକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଓଡ଼ିଶାରେ ଇଲେକ୍ସନର ମାହୋଲ ଚାଲିଛି, ସମଗ୍ର ଭାରତରେ ଚାଲିଛି, କିନ୍ତୁ ଆମେ ଯେହେତୁ ଓଡ଼ିଶାରେ ଅଛୁ ତ ଆମେ ଓଡ଼ିଶା କଥା କହିବା। ଆଉ ଏଇ ଓଡ଼ିଶା ଇଲେକ୍ସନରୁ ଏଇ ବର୍ଷ OPSC OAS ଏକ୍ଜାମରେ ସୁନିଶ୍ଚିତ କୋଶ୍ଚିନ୍ ପଚାରିପାରେ, ସୁନିଶ୍ଚିତ। ତ ଆସନ୍ତୁ, ଏଇ 10-12 ମିନିଟ୍ର ଭିଡ଼ିଓରେ ଆମେ ଜାଣିବା ଏଇ ବର୍ଷ ଯଦି OPSC question ପଚାରୁଛି ଓଡ଼ିଶା ଇଲେକ୍ସନ ଉପରୁ, ତାହେଲେ କେମିତି ପଚାରିବ ଆଉ କେମିତି ଆମେ 2 ମାର୍କ ପକ୍କା ସିକ୍ୟୋର କରିପାରିବା। ହେଲା, ସୋ ଷ୍ଟାର୍ଟ କରିବା ଓଡ଼ିଶା ଇଲେକ୍ସନ ଉପରୁ, ଯେଉଁଟାକି ଆଜିର ଅଛି ଆମର ପ୍ରିଲିମ୍ କ୍ୟାପସୁଲ୍ 1। ଓକେ, ଦେଖିବା ଓଡ଼ିଶା ଇଲେକ୍ସନ୍ସ। ଓଡ଼ିଶା ଇଲେକ୍ସନ୍ସ ଟୋଟାଲ ଚାରିଟା ଫେଜେସରେ ହେଉଛି ଫ୍ରେଣ୍ଡସ୍। କେତେଟା ଫେଜେସରେ ହେଉଛି? ଚାରିଟା ଫେଜେସରେ। ଫାର୍ଷ୍ଟ ହେଉଛି କେତେ? 13th May, ଯେଉଁଟା ଯାଇସାରିଛି। ସେକେଣ୍ଡଟି ହେଉଛି କେତେ? 20th May, ଯେଉଁଟା ଆସନ୍ତାକାଲି ହେବ। ଥାର୍ଡ ହେଉଛି କେତେ? 25th May. ଆଉ ସଭା ଲାଷ୍ଟଟା ହେଉଛି କେତେ? 1 ଜୁନ୍, ଯେଉଁଟାକି ଆମର ୟାନି କି ବାଲେଶ୍ୱରରେ ଅଛି। ହେଲା, ତ ଓଡ଼ିଶାରେ ଏଇ ଯେଉଁ ଇଲେକ୍ସନଟା ହେଉଛି, ଏଇଟା କୋଉ ପ୍ରକାର ଆମେ ତାକୁ ଇଲେକ୍ସନ କହୁ ଫ୍ରେଣ୍ଡସ୍? ପଏଣ୍ଟ 1 ଦେଖନ୍ତୁ, ଜେନେରାଲ ଇଲେକ୍ସନ ବା ସାଧାରଣ କ'ଣ ନିର୍ବାଚନ। ଆଚ୍ଛା, ଏଇଟାକୁ ନର୍ମାଲି କଣ୍ଡକ୍ଟ କିଏ କରୁଛି? ECI। ECI ର ଫୁଲ ଫର୍ମ କିଏ? Election Commission of India. ଏହାକୁ ଭୁଲରେ ଲେଖିଦେବନି ଷ୍ଟେଟ୍ ଇଲେକ୍ସନ କମିଶନ ବୋଲି। ନାଇଁ, ଷ୍ଟେଟ୍ ଇଲେକ୍ସନ କମିଶନ ଅଲଗା ଇଲେକ୍ସନ କରାଏ। Election Commission of India assembly election ଆଉ ଲୋକସଭା ଇଲେକ୍ସନ କରାଏ। ଗଲେ ଜାଣିଲେ ତ? ଏବେ ଦେଖିବା ଓଡ଼ିଶାରେ ବର୍ତ୍ତମାନ ଯୋଉ ଇଲେକ୍ସନ ହଉଛି, ଇନଫ୍ୟାକ୍ଟ ପୁରା ଭାରତରେ ହଉଛି, କିନ୍ତୁ ଆମେ ଓଡ଼ିଶା କଥା ଦେଖିବା, କୋଉ ପୋଷ୍ଟ ପାଇଁ ହଉଛି ଏଇଟା ଦେଖିବା। ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଯୋଉ ଇଲେକ୍ସନଟି ଚାଲିଛି ଦିଟା ପାଇଁ, ଗୋଟେ ହଉଛି ଲୋକସଭା ପାଇଁ ଆଉ ଗୋଟେ ହଉଛି ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ପାଇଁ। ଲୋକସଭା ମାନେ ଯାହାକୁ ଆମେ କ'ଣ କହୁ? ସାଂସଦ ପାଇଁ। ଆଉ ଗୋଟେ ଆମେ କ'ଣ କହୁ? ବିଧାୟକ ପାଇଁ। ବୁଝିହେଲା? ସାଂସଦ ପାଇଁ ଆଉ ବିଧାୟକ ପାଇଁ। ତ ବର୍ତ୍ତମାନ ଦେଖିବା ଆମେ ଇଲେକ୍ସନଟି କେମିତି ହଉଛି, କିଏ କଣ୍ଡକ୍ଟ କରାଉଛି ଆଉ କୋଉ କୋଉ ଫେଜେସରେ ହଉଛି। ଆମେ ଜାଣିବାକୁ ପାଇଲୁ ଫ୍ରେଣ୍ଡସ୍, 13th May, 20th May, 25th May, 1st June. Okay, ଆଶା କରୁଛି କ୍ଲିୟର ହେଇଯାଇଥିବ। ଇଲେକ୍ସନ କିଏ କରେଲା? Election Commission of India. ଆଚ୍ଛା, ମୋ ମନରେ ପ୍ରଶ୍ନ ଆସେ, ଆପଣମାନଙ୍କ ମନରେ ବି ଆସୁଥିବ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତ ମାତ୍ର 3 ଜଣ ମେମ୍ବର ଅଛନ୍ତି, ତ ସେମାନେ ପୁରା ଏରିଆ ପାଇଁ, ପୁରା ଇଣ୍ଡିଆ ଯାକ ପାଇଁ କେମିତି କ'ଣ ଇଲେକ୍ସନ କରାଉଛନ୍ତି? ଦେଖିବା, ବହୁତ ଇଣ୍ଟରେଷ୍ଟିଂ ଜିନିଷ, କ୍ଲାସଟି ବହୁତ ମଜାଦାର ହବ, ବହୁତ ଜିନିଷ ଜାଣିବାକୁ ମିଳିବ। ଆଉ ସିଓର ଏଇଥିରୁ ଆପଣଙ୍କର ଓଏସ୍ରେ ଆପଣ 2 ମାର୍କସ ପକ୍କା କରିନିଅନ୍ତୁ, ପକ୍କା କରିକି ଚାଲନ୍ତୁ ଏ ବର୍ଷ ପାଇଁ ଏଇ ପର୍ଟିକୁଲାର 10 ମିନିଟର ଭିଡ଼ିଓରୁ। ହେଲା, ତ ଓଡ଼ିଶାରେ ବର୍ତ୍ତମାନ ଆମେ ଦେଖିବା ଇଲେକ୍ସନ କୋଉ କୋଉ ସିଟ୍ ପାଇଁ ହେଉଛି। ଲୋକସଭା ସିଟ୍, ଯୋଉଟାକୁ ଆମେ କହିଲୁ ସାଂସଦ ବା ସଂସଦୀୟ କ୍ଷେତ୍ର ପାଇଁ ଓଡ଼ିଶାରେ କେତୋଟି ଅଛି ସିଟ୍? କମେଣ୍ଟ ବକ୍ସରେ ଜଣାନ୍ତୁ। 21ଟି। ଆଉ ଆସେମ୍ବଲି ସିଟ୍ କେତେ ଅଛି? ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ କେତେ ଅଛି? 147ଟି। ଆଚ୍ଛା ଫ୍ରେଣ୍ଡସ୍, କେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିନି ଏ 21 147 କ'ଣ? ଥରେ ଟିକେ ଭାବନ୍ତୁ, କେତେ ଇଣ୍ଟରେଷ୍ଟିଂ ଜିନିଷ। ଆମର ସବୁଥର ଗୋଟେ କମିଶନ ଗଠନ ହୁଏ, ସେ କମିଶନର ନାଁ ହେଉଛି ଡିଲିମିଟେସନ କମିଶନ, ଯିଏକି ଲୋକସଭା ବିଧାନସଭା ପାଇଁ, ଇଭେନ୍ ଆପଣଙ୍କର ପଞ୍ଚାୟତ ମ୍ୟୁନିସିପାଲିଟି ପଞ୍ଚାୟତରାଜ ଇଲେକ୍ସନ ପାଇଁ ମଧ୍ୟ କ୍ଷେତ୍ର ଆପଣଙ୍କ ନିର୍ଦ୍ଧାରଣ କରେ। ଭୌଗୋଳିକ ସଂସଦୀୟ କ୍ଷେତ୍ର, ଭୌଗୋଳିକ ବିଧାନସଭା କ୍ଷେତ୍ର, ପପୁଲେସନ ଆଧାରରେ। ତ ସେଇ ହିସାବରେ 147ଟା ଆସେମ୍ବଲି ସିଟ୍ ଆଉ ଲୋକସଭା ସିଟ୍ 21ଟା। ଦେଖନ୍ତୁ, ଭାଗ କରିଦିଅନ୍ତୁ, 147 by 21, 147 by କେତେ ହେଲା? 21। 21 ସତା 147, 0 0 0। ବୁଝିହେଲା? ତା ମାନେ କ'ଣ ହେଲା ଫ୍ରେଣ୍ଡସ୍? ଜଣେ ଏମପି ସିଟ୍, ଗୋଟେ ଏମପି ବା ଲୋକସଭା କନଷ୍ଟିଚୁଏନ୍ସି ଅଣ୍ଡରରେ ସାତଟା ଷ୍ଟେଟ୍ ଆସେମ୍ବଲି କନଷ୍ଟିଚୁଏନ୍ସି ଆସିବ ବା ସାତଟା ଷ୍ଟେଟ୍ ଆସେମ୍ବଲି କନଷ୍ଟିଚୁଏନ୍ସି ରହିବ। ତାର କନସେପ୍ଟଟା ହେଉଛି ଏଇଆ ହେଲା। ତ ଏବେ ଦେଖିବା। ଆଚ୍ଛା, ତ Election ECI, Election Commission of India ତରଫରୁ ଓଡ଼ିଶାରେ କିଏ ଦାୟିତ୍ୱ ତୁଲଉଛି? ଏଇ ଏ ତ ଡେଲି ଦେଖିଛ ନା, ଏବେ ପ୍ରତ୍ୟେକ ଦିନ ବିଜେପି ବାଲା, ବିଜେଡି ବାଲା ପରସ୍ପର ବିରୁଦ୍ଧରେ ଅଭିଯୋଗ ନେଇକି ପହଞ୍ଚୁଛନ୍ତି। ପ୍ରତ୍ୟେକ ଦିନ ନ୍ୟୁଜରେ ଆସୁଛି। କିଛି କାମ ଧନ୍ଦା ନେଇ ଡେଲି ଯାଇକି ସେଠି ପହଞ୍ଚି ଯାଉଛନ୍ତି। କ'ଣ କ'ଣ କରୁଛନ୍ତି ସେମାନେ? କାହା ପାଖରେ ପହଞ୍ଚନ୍ତି? ସିଇଓ, ସିଇଓ ପାଖରେ ପହଞ୍ଚି ଯାଉଛନ୍ତି ଏଭ୍ରିଡେ। ସିଇଓ ଏବେ କିଏ ଦେଖିବା। ସିଇଓ କିଏ? Chief electoral officer. ଆଚ୍ଛା, ଆପଣମାନଙ୍କ ପାଇଁ କ୍ୱେଶ୍ଚନ, କମେଣ୍ଟ ବକ୍ସରେ ଆନ୍ସର ଦେବେ ନିହାତି। ଓଡ଼ିଶାରେ ବର୍ତ୍ତମାନ ଚିଫ୍ ଇଲେକ୍ଟୋରାଲ ଅଫିସର କିଏ ଅଛନ୍ତି? ହେଲା, ଚିଫ୍ ଇଲେକ୍ଟୋରାଲ ଅଫିସର, ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଅଧିକାରୀ। ଆଚ୍ଛା, ଇଏ କାହା କଥା ବୁଝିବେ? ହୋଲ ଓଡ଼ିଶା କଥା, ହୋଲ ଓଡ଼ିଶା କଥା। ଓଡ଼ିଶାରେ ପୁଣି 30ଟା ଡିଷ୍ଟ୍ରିକ୍ଟ ଅଛି, 30ଟା ଜିଲ୍ଲା ଅଛି। ଇଏ ତ 30ଟା ଯାକ ଜିଲ୍ଲା କଥା ବୁଝିପାରିବେନି। ପୁଣି ଜିଲ୍ଲାମାନଙ୍କରେ କିଏ ଆପଏଣ୍ଟ ହୁଅନ୍ତି? ଦେଖନ୍ତୁ, ଏଇଟା ହେଲା ପୁରା ଅଲ୍ ଓଭର ଷ୍ଟେଟ୍ ପାଇଁ। ତାପରେ ଆସନ୍ତୁ ଡିଷ୍ଟ୍ରିକ୍ଟ ପାଇଁ। ଡିଷ୍ଟ୍ରିକ୍ଟରେ କିଏ ଆସିଲେ? DEO, district electoral ବା ଇଲେକ୍ସନ ଅଫିସର ହେଲା। ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ନର୍ମାଲି କିଏ ଥାନ୍ତି? ଯିଏ ସେ ଏରିଆର କଲେକ୍ଟର ଥାନ୍ତି ବା ଡିଏମ୍ ଥାନ୍ତି, ସିଏ ହିଁ ହେଇଥାନ୍ତି। ଆଚ୍ଛା, ଏ ସମସ୍ତେ କାହା ଦ୍ୱାରା ଆପଏଣ୍ଟ ହୁଅନ୍ତି? ECI, appointed by ECI, Election Commission India। କ'ଣ କରିବ ନା, ଇଲେକ୍ସନ କମିଶନ ଆପଣଙ୍କ ଷ୍ଟେଟର ଯୋଉ ସିଏମ୍ ଥିବେ ଆଉ ଗଭର୍ଣ୍ଣର ଥିବେ, ତାଙ୍କ ସହିତ କଥାବାର୍ତ୍ତା କରିବେ। ତ ଫୋନ ଲଗେଇଥିବେ ସେମାନେ, ନବୀନ ପଟ୍ଟନାୟକ ସାହବ, ଆମେ ଚାହୁଁଛୁ ଏଇ ଏକ୍ସ ନମ୍ବର, ଏକ୍ସ ନାମକ ଲୋକକୁ ଆପଣଙ୍କ ଷ୍ଟେଟରେ ଚିଫ୍ ଇଲେକ୍ଟୋରାଲ ଅଫିସର ଡିକ୍ଲେୟାର କରିବା ପାଇଁ, କ'ଣ ଆପଣ କ'ଣ କହୁଛନ୍ତି କୁହନ୍ତୁ ଦେଖିବା। ତ ପୁଣି ଆସିବ ଆମ ଗଭର୍ଣ୍ଣର ପାଖକୁ ଫୋନ ଆସିବ, ଅନରେବୁଲ ଗଭର୍ଣ୍ଣରଙ୍କ ପାଖକୁ ଫୋନ ଆସିବ। ତ ଗଭର୍ଣ୍ଣରଙ୍କର ବି ସେମାନେ ମତ ନିଅନ୍ତି, ନେଇକି ସେମାନେ ଆପଏଣ୍ଟ କରନ୍ତି ଚିଫ୍ ଇଲେକ୍ଟୋରାଲ ଅଫିସର। ଆଉ କ'ଣ ଜାଣିଲେ ଆମେ? District electoral officer. ତ ଚିଫ୍ ଇଲେକ୍ଟୋରାଲ ଅଫିସର କାମ କ'ଣ? ପୁରା ରାଜ୍ୟରେ ଇଲେକ୍ସନ କଣ୍ଡକ୍ସନକୁ ସେ ଦାୟିତ୍ୱରେ ନିଅନ୍ତି। ଏଭ୍ରିଡେ ଦେଖିଥିବେ, ବିଜେଡିର ମୁଖପାତ୍ର, କଂଗ୍ରେସର ମୁଖପାତ୍ର, ବିଜେପି ଡେଲି ଯାଇକି ପହଞ୍ଚି ଯାଉଛନ୍ତି ସେମାନେ। ହେଲା, ସାର୍, ଇଏ ପରସ୍ପରକୁ ଇଏ କଲେ, ମାନେ ଛୋଟ ପିଲାଙ୍କ ପରି କାଦୁଅ ଛଟାଛଟି। ଓକେ, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର। ୟା ପରେ ଦେଖିବା ମାଇ ଡିୟର ଫ୍ରେଣ୍ଡସ୍, RO। RO କ'ଣ ଆସିଲା ଏବେ? Returning officer. Returning officer. ଆଚ୍ଛା, ରିଟର୍ଣ୍ଣିଂ ଅଫିସର କାମ କ'ଣ ଦେଖନ୍ତୁ। ଆମେ ଯେମିତି ଜାଣିଲେ ଡିଷ୍ଟ୍ରିକ୍ଟର ଡିଇଓ ର, ଡିଷ୍ଟ୍ରିକ୍ଟ ଇଲେକ୍ଟୋରାଲ ଅଫିସର କାମ ହେଉଛି କ'ଣ? ଡିଷ୍ଟ୍ରିକ୍ଟ ଭିତରେ ଇଲେକ୍ସନକୁ ପରିଚାଳନା କେମିତି ସୁଚାରୁ ରୂପେ ହେବ ସେ ଦେଖିବ। ତ ଡିଷ୍ଟ୍ରିକ୍ଟ ଭିତରେ ପୁଣି ତ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଥିବ। ଯେମିତିକା ବାଲେଶ୍ୱରକୁ ଆଠଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଭାଗ କରାଯାଇଛି। ହେଲା, ତ ପ୍ରତ୍ୟେକଟି ପାର୍ଲାମେଣ୍ଟାରୀ, ସରି, ଆଠଟି ପାର୍ଲାମେଣ୍ଟାରୀ ନୁହେଁ, ଗୋଟେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି। ଗୋଟେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି ଆପଣଙ୍କର। ସାତଟି ଭାଗ କରାଯାଇଛି କୋଉଥିରେ? ଆସେମ୍ବଲି କନଷ୍ଟିଚୁଏନ୍ସିରେ। ହେଲା, ତାହେଲେ ଭାବନ୍ତୁ, ଯୋଉ ସାତଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଭାଗ କରାଗଲା, ତ ସେ ସବୁ କନଷ୍ଟିଚୁଏନ୍ସି ପାଇଁ ତ ପୁଣି ଜଣେ ଜଣେ ଅଫିସର ଦରକାର ନା, ଯୋଉମାନେ କି ସେମାନଙ୍କ ସେଇ କନଷ୍ଟିଚୁଏନ୍ସିରେ କେମିତିକା ଇଲେକ୍ସନ ହବ, କେମିତି ସେଠୁ ଭୋଟ ଗଣତି ହବ, କେମିତି ସେଠୁ ଭୋଟ ବାକ୍ସ ଆସିକି ପହଞ୍ଚିବ, ତା ଉପରେ ଧ୍ୟାନ ଦେବେ। ତ ସେମାନଙ୍କୁ କ'ଣ କରାଗଲା? RO। RO ଅର୍ଥ କ'ଣ ହେଲା ଫ୍ରେଣ୍ଡସ୍? Returning officer. ବୁଝିହେଲେ? ବୁଝି ହଉଛି my dear friends? Returning officer. ତାପରେ କିଏ ଆସିଲା? ପିଓ। ପିଓ କିଏ ଆସିଲା? ପୋଲିଂ ଅଫିସର ହେଲା। ଆଉ ଲାଷ୍ଟକୁ ଆସିଲା କିଏ? ଆଉ ଜଣେ ଅଛନ୍ତି ପିଓ, ପ୍ରିଜାଇଡିଂ ଅଫିସର। ଆଉ ଜଣେ ଲାଷ୍ଟକୁ ପିଓ କିଏ ଅଛନ୍ତି? ପ୍ରିଜାଇଡିଂ ଅଫିସର ହେଲା। ତ ପ୍ରିଜାଇଡିଂ ଅଫିସରର ବି କାମ ମଧ୍ୟ ସେୟା ଅଛି ଯେ ଇଲେକ୍ସନକୁ ପ୍ରିଜାଇଡ କରନ୍ତି। ବୁଝିହେଲା friends? CEO, chief electoral officer, DEO, district electoral ବା election officer, RO, returning officer, PO, polling officer, PO, presiding officer ହେଲା। ତ ଏଇଟା ହଉଛି ତାର ସିକ୍ୱେନ୍ସ ଫ୍ରେଣ୍ଡସ୍। ଏଇ ଯୋଉ ଥାନ୍ତିନି ପ୍ରିଜାଇଡିଂ ଅଫିସର, ଟିଚର ମାନେ ମ୍ୟାକ୍ସିମମ୍ ଥାନ୍ତି, ଯାଇକି ସବୁ ଆମକୁ ଭୋଟ କରାନ୍ତି, ସେମାନେ ହେଲେ ପ୍ରିଜାଇଡିଂ ଅଫିସର। ପୋଲିଂ ଅଫିସର ବି ସେଇ ଆଖପାଖରେ ହିଁ ରହିବେ, ପୁରା ପୋଲିଂ ସିଷ୍ଟମଟାକୁ ସେମାନେ ମନିଟର କରିବେ। ରିଟର୍ଣ୍ଣିଂ ଅଫିସର କୋଉମାନେ? ଯୋଉମାନେ ସେ କନଷ୍ଟିଚ୍ୟୁଏନ୍ସିର ଦାୟିତ୍ୱଟାକୁ ପୁରାପୁରି ବୁଝିବେ। ଡିଷ୍ଟ୍ରିକ୍ଟ ଇଲେକ୍ଟୋରାଲ ଅଫିସର କିଏ? ପୁରା ହୋଲ ଡିଷ୍ଟ୍ରିକ୍ଟର ଇଲେକ୍ସନ କଥାକୁ ସେମାନେ ବୁଝିବେ। ଆଉ ସିଇଓ କିଏ? Chief electoral officer. Concept friend clear ହେଲା? 13 ମେରେ ଫାର୍ଷ୍ଟ ଫେଜ୍, 20 ମେରେ ସେକେଣ୍ଡ ଫେଜ୍, 25 ମେରେ ଥାର୍ଡ ଫେଜ୍, ଆଉ 1 ଜୁନରେ ଆପଣଙ୍କର ଲାଷ୍ଟ ଫେଜ୍ରେ ଇଲେକ୍ସନଟା ଅଛି। ଓକେ, ତ ଏବେ ଦେଖିବା ଯେ ଓଡ଼ିଶାରେ ଯୋଉ ଇଲେକ୍ସନ ହଉଛି, ଏହାର ଯୋଉ ପର୍ଯ୍ୟାୟବାଚୀ ନିର୍ବାଚନ ହଉଛି, କ'ଣ କେମିତି ସବୁ ଚାଲିଛି ହେଲା। ତ ଏଇଟା ଥିଲା ୟା ଉପରେ ଗୋଟେ ସର୍ଟ ଜିନିଷ। ଦେଖନ୍ତୁ ଫ୍ରେଣ୍ଡସ୍, ୟାରି ଭିତରୁ ଓପିଏସସି କ'ଣ କରିବ? ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଦବ। କେମିତି କ୍ୱେଶ୍ଚେନ୍ ପଚାରିଦବ? ଫର ଏନ୍ ଏକ୍ଜାମ୍ପଲ, ଆପଣ ଗୋଟେ ଷ୍ଟେଟମେଣ୍ଟ ଦଉଛି, ଫଲୋଇଂ ଷ୍ଟେଟମେଣ୍ଟ ଦେଇଦେଇଥିବ। ଷ୍ଟେଟମେଣ୍ଟ 1ରେ ଲେଖିଦେଇଥିବ, "There are three phases election in Odisha." Statement 2 ଦେଇଦେଇଥିବ, "Returning officer is the head of the election of Odisha." ତିନି ଲେଖିଥିବ, "Chief electoral officer is appointed by CM, Chief Minister." ଦେଖନ୍ତୁ, ତିନିଟା ଷ୍ଟେଟ୍ ଦେଇଦେଲା, ତିନିଟା ଷ୍ଟେଟ୍ ଭୁଲ ହବ। ଚାରିଟା ଫେଜ୍ରେ not returning officer, district electoral officer, CEO, chief electoral officer is appointed by Election Commission of India with the consultation of the concerned state CM and governor. ବୁଝିହେଲା my dear friends? ଆଚ୍ଛା, ତ ଏମିତିକା କ୍ୱେଶ୍ଚନ ଫ୍ରେଣ୍ଡସ୍ ଆସିପାରେ, ବିଲକୁଲ ଆକୁ ନେଗ୍ଲେକ୍ଟ କରନ୍ତୁନି। ସୁନିଶ୍ଚିତ ଏକ୍ଜାମରେ କ୍ୱେଶ୍ଚନ ଆସିବ ଓଏସ୍ ରେ ହେଲା। ଆଉ ଗୋଟେ ଦେଖିବା, ଏବେ ରିସେଣ୍ଟଲି ସବୁ ଅବଜର୍ଭର ମାନେ ଥାଆନ୍ତି ହେଲା, ଅବଜର୍ଭର ଥାଆନ୍ତି। କ'ଣ କ'ଣ ଅବଜର୍ଭର ଥିବେ ଦେଖିବେ। ପ୍ରଥମେ ଆସିବେ ଆୱାରନେସ୍ ଅବଜର୍ଭର। ଏ ଦେଖିବେ ଚାରିଆଡ଼େ ଏବେ ସବୁ ଲେଖା ହେଇଥିବ, ନିର୍ବାଚନ ମୋ ଅଧିକାର, ନିର୍ବାଚନ ଦିଅନ୍ତୁ, ଆପଣଙ୍କ ଭୋଟକୁ ସାବ୍ୟସ୍ତ କରନ୍ତୁ, ବିଭିନ୍ନ ପ୍ରକାର ଜିନିଷ। ତ ସେଇ ଯୋଉ ଆୱାରନେସଟା ଦେଖ, ଥରେ ଭାବନ୍ତୁ, ସ୍ୱାଧୀନତାର 75 ବର୍ଷ ପରେ ବି ଆମମାନଙ୍କୁ ଆୱାର କରିବା ପାଇଁ ପଡୁଛି ଯେ ଆମେ ଭୋଟ ଦବା। ପୁଣି କେମିତି ଭୋଟ ଦବା? ବିନା ମଦ ବିନା ମାଂସରେ ଭୋଟ ଦବା। ତ ଥରେ ଭାବନ୍ତୁ ଆମର ଗଣତନ୍ତ୍ରର ସ୍ତରଟା କେତେ ଦୂର ସୁଦୃଢ ହେଇପାରିଛି। ଓକେ, ଆୱାରନେସ୍ ଅବଜର୍ଭର। ନେକ୍ସଟ କିଏ ଆସିବେ? ପୋଲିସ ଅବଜର୍ଭର। ଯେ କି ଇଏ କଣ ସ୍ଥିର କରିବେ ଯେ ଷ୍ଟେଟରେ ପୋଲିସ ବ୍ୟବସ୍ଥାଟା କେମିତି ଅଛି ବା ସେଇ ଏରିଆରେ ପୋଲିସ ବ୍ୟବସ୍ଥାଟା କେମିତି ଅଛି, ଇଲେକ୍ସନ ପାଇଁ କେମିତି କଣ ରହୁଛି। ତାପରେ ଜଣେ ଆସିବେ ଫାଇନାନ୍ସିଆଲ ଅବଜର୍ଭର। ଆଚ୍ଛା, ଏବେ ଦେଖିଛନ୍ତି ନା, ରିସେଣ୍ଟଲି କିଛି ଦିନ ପୂର୍ବରୁ ଆସିଥିଲା ଯେ ଇଲେକ୍ସନର ଫ୍ଲାଇଂ ସ୍କ୍ୱାଡ ଯୋଉ ସମସ୍ତଙ୍କ ଗାଡି ଚେକ୍ କରୁଛନ୍ତି, ହେଲିକପ୍ଟର ଚେକ୍ କରୁଛନ୍ତି, ଯେମିତି ଆମର ଭିକେ ପାଣ୍ଡିଆନଙ୍କର ହେଲିକପ୍ଟର ଚେକ୍ ହେଇଥିଲା, ତ ସେଇମାନଙ୍କ ଯେ ଫାଇନାନ୍ସିଆଲ ଅବଜର୍ଭର।
ସେମାନେ ସବୁ ମାର୍କ କରନ୍ତି, ସେମାନେ ସବୁ ନିଗରାନୀ ରଖନ୍ତି, କୋଉଠି କୋଉଠି ଟଙ୍କା ଆସୁଛି, କୋଉଠି ଟଙ୍କା ଯାଉଛି। ସେ ପ୍ରତ୍ୟେକଟି ପାର୍ଟିକି ଲିମିଟେଡ ଟଙ୍କା ଖର୍ଚ୍ଚ କରିବା ପାଇଁ ପରମିଶନ ଅଛି, ଡିରେକ୍ସନ ଅଛି। କ'ଣ ତା ବାହାରକୁ ସେମାନେ ଯାଇକି ଟଙ୍କା ଖର୍ଚ୍ଚ କରୁଛନ୍ତି କି? Awareness observer, police observer, financial observer। ଆଚ୍ଛା, ଯୋଉ ଆୱାରନେସ୍ ଅବଜର୍ଭରଟା 2016ରୁ ଷ୍ଟାର୍ଟ ହେଲା, ତା ଆଗରୁ ନଥିଲା, ମନେ ରଖିବେ। Police observer, financial observer, okay। ତ ଏଇ ତିନି ପ୍ରକାର ଅବଜର୍ଭର ବି ଆପଏଣ୍ଟମେଣ୍ଟ ପାଇଥାନ୍ତି। So friends, it is all about your Odisha election, ଯାହାକି ମୁଁ ଆପଣଙ୍କୁ କହିଥିଲି ଧୀରେ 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 କ୍ଲାସ୍ ନେଇ ଆସିବି। ଆଉ ଏବେଠୁ, ଆଜିଠୁ ଆମର ଫ୍ରେଣ୍ଡ ଷ୍ଟାର୍ଟ ହେଉଛି launch of prelim capsule 1, okay। ଏବେ ଆମେ ପୁରା to the point preliminary exam perspective ଭ୍ୟୁର ପଢ଼ିବା, ଯେମିତି ଆଗାମୀ ଯେଉଁ ଆଉ 4 ମାସ, ହାର୍ଡଲି 4 ମାସ ଆପଣଙ୍କ ହାତରେ ଅଛି, କେମିତି ଆପଣ 4 ମାସ ଭିତରେ ଏକ୍ଜାମ କ୍ଲିୟର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କୁ ଉପଯୋଗୀ ଲାଗିଥିବ, ତାହେଲେ ଡେଫିନେଟଲି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆମର ଗୋଟେ ଟାର୍ଗେଟ୍ ଅଛି ପ୍ରତିଦିନ 20 ସବସ୍କ୍ରାଇବର ପାଇଁ, ତାକୁ ଫୁଲଫିଲ୍ କରିବେ। Thank you, thanks to all of you.